ଦେଖନ୍ତୁ ସାଙ୍ଗମାନେ, ଏ ଛତୁଆ ଖାଇବେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ତ ଜୟ ଜଗନ୍ନାଥ, ତା ସାଙ୍ଗରେ ବି ହର ହର ମହାଦେବ, କାରଣ ଆଜି ହେଉଛି ଶିବରାତ୍ରି। ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ତ ସକାଳୁ ସକାଳୁ ଆପଣମାନେ ତ ସମସ୍ତେ ବ୍ୟସ୍ତ ଥିବେ ମନ୍ଦିର ଫନ୍ଦିରରେ। ତ ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେହ ଭଲ ନାହିଁ ଆଉ ଏକବାର ବି କାଲି ବି ବ୍ଲଗ୍ ସୁଟ୍ ହେଇଛି, ସେଇଟା ଅପଲୋଡ଼ ହେବ ଆସ୍ତେ ଆସ୍ତେ ଟିକେ। ଆଉ ସକାଳୁ ପୂଜା ଅଲରେଡ଼ି ସରି ସାରିଲାଣି। ବୋଉ ଛୁଆ ସବୁ ପଳାଇଥିଲେ ପୂଜା କରିବା ପାଇଁ ମନ୍ଦିର, ତ ପୂଜା ଫୂଜା କରିକିନା ଆସି ସାରିଲେଣି। ଆଉ ଭିଡ଼ିଓ ସରି ଏଥର ମୁଁ ଦେଇପାରିଲିନି, ଆଉ ଦେହ ଭଲ ନାହିଁ, ମୁଁ ଯାଇନି ମନ୍ଦିର, ତ ମାନେ ପୂଜା ଭିଡ଼ିଓ କିଛି ଦେଇପାରୁନି, ସରି। ତ ଆଜି ଦିନ ସାରା କ'ଣ କେମିତି ହେବ ସବୁ ସେଗୁଡ଼ା ଦେଖେଇବି। ତା ସାଙ୍ଗରେ କ'ଣ ପୂଜା ହେବ, କ'ଣ ଖାଇବା, ମାନେ ସାବୁ ତ ମୁଁ ଭେଦେଇନି କାରଣ ଥଣ୍ଡା ହେଇଛି, ଆଉ ସେଥିପାଇଁ ବୁଟ ଛତୁ। ବୋଉଙ୍କର ତ ଜାଣିଥିବେ ନା ଅପରେସନ୍ ହେଇଥିଲା, ତ ବୋଉଙ୍କର କାଲି ଯେଉଁ ଅପରେସନ୍ଟା ହେଇଛି ସେଥିପାଇଁ ଆମେ ଅଛୁ ଏବେ। ଆଉ ବୋଉ ବି ମେଡ଼ିସିନ ସବୁ ଖାଇବେ, ସେଥିପାଇଁ ବୋଉ ପୂଜା କରିକି ଆସିଲା ପରେ ଖାଲି ପେଟ ଔଷଧ ଖାଇବେ, ତା ସାଙ୍ଗରେ ବୁଟ ଛତୁ ଖାଇକି ମେଡ଼ିସିନ ଖାଇବେ। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ନଖ ବଢ଼େଇଛି ଦେଖନ୍ତୁ। ତ ଦେଖିବା କେମିତି କ'ଣ ଭିଡ଼ିଓ ହେଉଛି। ବାବା ଯାଇଥିଲା ମନ୍ଦିର, ବାବା ମନ୍ଦିର ଯାଇଥିଲା। ବାବା କିନ୍ତୁ ଭିଡ଼ିଓ ତାକୁ କହିଥିଲି, ସେ କିନ୍ତୁ ମୋବାଇଲ, ବୋଉ ମୋବାଇଲ ନେଲାନି, ସେଥିପାଇଁ ଭିଡ଼ିଓ। ଆଉ ଜେଜେ, ତା ଜେଜେ ପାଟି କଲେ, କହିଲେ କି ହଜିଯିବ। ମୁଁ ବି ଡରିଗଲି, ମୁଁ ଯଦି ହଜିଯିବ ମୋତେ ପୁଣି ରଖିବନି, ସେଥିପାଇଁ ମୁଁ ନହେଲେ ଚଳିବ, କିଛି ନାହିଁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ ହେଉଛି। କ'ଣ କେମିତି ଦିନ ସାରା ହେଉଛି। ବାବା ଖାଇବା ପାଇଁ ମ୍ୟାଗି ଟିକେ ଥଣ୍ଡା ହେଇନେ ଖାଇଦେବ ଚଚର। ବାବାର ନୂଆ ସାର୍ଟ ଦେଖିବା, ବାବାର ନୂଆ ସାର୍ଟ। ଜାଗରରେ ଉପାସ କରିବ ତମେ? ଉପାସ କରିବ? ଭାତ ଟିକେ ଖାଇଦେବ, ଖାଇଦେବ, ଉପାସ କରିବ, ହେଲା?
ନା ନା।
କୁନି ବେବି କରନ୍ତିନି ଉପାସ, ପୁଅ ପିଲା କରନ୍ତିନି। ତମେ ଚନ୍ଦନ ନାଇଛ ବାବା? ହଁ, ନେଲ। କୁନୁ ବାବା ନାଇଛ ନା? ବାବା କ'ଣ କହିଲା ମନ୍ଦିର ଶୁଣ, କ'ଣ କହିଲୁ ବାବା ମନ୍ଦିର ଟିକେ କହିଦେନି।
ମୋ ବାବାକୁ ଭଲ ରଖିବ, ମାଆକୁ ଭଲ ରଖିବ, ମୋତେ ଭଲ ରଖିବ, ମୋ ଚାଚା ଭାଇକି ଭଲ ରଖିବ।
ହଁ, ନେଲ। ଆଉ ଜେଜେ ବୋଉକୁ?
ହଁ, କହିଛି।
କହିଛୁ ନା? ଏଇଁ କରିଦେନି। ବାବାର ସବୁ ଦାନ୍ତ ସବୁ କେନା ହେଇଗଲା, ବେଶ ସାଇଜ ହେଇଗଲା। ଲକି କାଇଁ?
ଲକି ବୋଉ ପାଖର, ବୋଉ ଆସିନା ଆସିବା।
ଚାଲ, ଖାଇତେ ଦେଇଦିଏ, ଚାଲନି ପାଠ ପଢ଼ିଦେବୁ ଟିକେ। ଚାଲ, ଟିଉସନ୍ ଅଛି 4ଟା ବେଳୁ, ବାବାକୁ ନେଇକି ଯିମି। ବାବା ଯିବ କେଦାରପୁରରୁ ରାଇପୁର ଟିଉସନ୍ ହେବାକୁ। ଫାର୍ଷ୍ଟ ଟାଇମ୍ ଆସିଗଲେ ସାର୍। ଏ ହେ।
ମାଣ୍ଡି ଦିଆ।
ମାଣ୍ଡ ଦିଆ ରେ, ଏ ମାଣ୍ଡ ଦିଆ ରେ। କ୍ୟା ଖାଇସ୍? ସାଙ୍ଗମାନଙ୍କୁ କହିଦିଅନି, କ୍ୟା ଖାଇସ୍?
ମ୍ୟାଗି ଖାଇସ୍।
ଚକୋଲେଟ୍ ଖାଇସ୍? ଭଲ লাগছে?
ବଢିଆ ଲାଗୁଛି।
ଏ ମାଲୋ, ମୁଁ ବା ଉପାସ ମୋର ଆଜି। ମୋ ପାଟି କତର କାହିଁକି ଗେଞ୍ଜୁଛୁ ବାବା? ତୁ ଜାଣିପାରୁନାହିଁ ମୋର ଉପାସ ବୋଲି। ଦଉନୁ ସ୍ପ୍ରେ ଟିକେ ତା ପାଟିରେ।
ଏଇଟା ମୁଁ ଆଣିଥାନ୍ତି।
ସେଟା ବି 10 ଟଙ୍କା ନେଇଥିବ ତ।
ଏଇଟା 10 ଟଙ୍କା ନା 5 ଟଙ୍କା।
5 ଟଙ୍କା, ଏଇଟା 10 ଟଙ୍କା।
ସବୁ କଲର୍ ଅଛି, ଯେ କଲର୍।
କୁଆଡ଼େ? ଚାଲ, ଖାଇଦେବ, ଚାଲନି ପାଠ।
କଲର୍ ହଳଦିଆ, ନାଲିଆ, ଗେଟ୍ କଲର୍ ଅଛି।
ଥଣ୍ଡା ହେଇଯିବ। ବଣ୍ଟି ତା ମା ହେରିକା ସବୁ କୋଉଠି ତମେ ପାସ୍ କଲ? ମନ୍ଦିର ପାଖରେ ନା ବାଟର?
ଉଲ୍ଟି।
ତାକୁ ବାବା, ତୁ ବା ବଡ଼ ପଇସାଟା ରଖିଛୁ, ବୋଉ ତତେ ସେରମ ପଇସା ଗୋଟେ ଦେଇଦବ କାଢ଼ିକି। 100 ଟଙ୍କା ଯୋଉ ଦବୁନି ନା ତୋ ବୋଉକୁ? ବୋଉ ମୋବାଇଲଟା ନେଇଯାନି ବାବା, ଭିଡ଼ିଓ କରିକି ଆଣିବୁ, ନେଇଯା।
ଝିଅ ବାହାରିଲା ନା ଦେଖିନି।
ଏ ବାବା ଚଚ ମାଲୁ ବାଟରୁ ଖସି ପଡ଼ିବ ନେ, ଭାଇକି ଦେ, ଭାଇ ଧରିକି ଯାଉ। ଯା, ପଇସା ନେଇକି ଯା। ଏ ତୁ ନ ଯା ବାବା, ଯା ତୁ। ବାବା ଭିଡ଼ିଓ କରିକି ଆଣିବୁ, ଏଇ ସାଇଡ଼୍ ବାଟିଆ କରିକି ଆଣିବୁ, ସବୁ ପୁରା ଭଲିକି ଫଟୋ ଉଠେଇକି ଆଣିବୁ। ଆଉ ଭିଡ଼ିଓ ଗଲା ପରେ ଯା ବୁଲ। ମୋବାଇଲ ବାଟର ଧରନ୍ତିନି କିଏ, ଯୋଉ ଯଦି ଚୁର କିଏ ନେଇଯିବ, ଏର ଛଡ଼େଇକି କଣ କରିବୁ? ଜୁତା ପିନ୍ଧେ, ଜୁତା ପିନ୍ଧୁ, ଜୁତା ପିନ୍ଧୁ, ପିନ୍ଧିବୁନି? ଚାଲିପାରିବୁ ନା? ହଉ ଯା ଯା ଚାଚା ଯା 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 ଯା, କିଛି ହବନି, ଯା। ପିନ୍ଧି ପାରୁନୁ? ଆଉ ଭାଇ ଜୁତା ପିନ୍ଧିଦେଇକି ଯା, ନହେଲେ ଭାଇ ଜୁତାଟା ପିନ୍ଧି। ଦୀପ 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 ନେଇଯିବ ବାବା। ଦୀପ ଜାଳି ଦବୁ ଗୋଟେ, ବୋଉ କିଣିକି ଦବ, ବୁଲେଇ ଦବୁ ବାବା ନାଁର, ତୋ ନାଁର, ଚଚ ନାଁର। ତମ ବାବାକୁ ଭଲ ରଖ କହି ବୁଲେଇକି ନଗେଇ ଦେଇ ଆସିବୁ। ତମ ନାଁରେ ଦିଅ। କିଏ ଦବ ତୁଳାବତୀ ତମକୁ? ଦେଖନ୍ତୁ, ଦି ଭାଇ ଆସିଗଲେ ମନ୍ଦିରରୁ, ଆଉ ଏଠି ବସିଛି ତାଙ୍କ ପାଇଁ ମ୍ୟାଗି। ମ୍ୟାଗି ଖାଇବେ ଦି ଭାଇ। ରାନ୍ଧିମି, ରାନ୍ଧି ସାରିଲା ପରେ ଖାଇବେ ଏମାନେ। ଖାଇସାରିଲେ ମୁଁ ପୁଣି ଯିମି ବାବାକୁ ନେଇକି ଟିଉସନ୍।
2:30 ବେଳକୁ ଯିବା।
ନେ, ତୁ ଏଇ ରଖ, ତୁ ଏଇ ଯେଉଁ ରହିଛି ସବୁ ତୁଳିକି ତାକୁ ସବୁ ପୁରେଇ ଦେ, ମୁଁ ତୁଳି ଦେଉଛି। ଦେଖିଆ। ଦେଖିଆ ଦେଖିଆ, ଉଠୁନି ଆଉ ହେଇଛି ନା ଉଠୁନି। ଉଠିବେ, ଉଠୁ।
ଭାଇ।
ତମେ ଖାଇଦିଅ, ସେ ଖାଇବ ନା କ'ଣ?
ମୁଁ ଖାଇବିନି ତ।
ବାବା ଆଣିବେ, ଖାଇ ହଉଛି କାହାର।
ମେଡିକାଲ ପାଖରେ ଦେଖିଛ ନା, ସେଇ ଫୁଲ କି ଏଇଟା?
ହଁ।
ବଡ଼ ଆମେ ଯେ ମେଡିକାଲ ପାଖରେ ବଡ ଗଛଟା ଦେଖୁଥିଲେ, ସେଇ ଫୁଲ ନା? ଦେଖନ୍ତୁ ସାଙ୍ଗମାନେ, ଏ ଛତୁଆ ଖାଇବେ। ଟିଉସନ୍ ଟାଇମ୍ ହେଇଗଲାଣି, ଜିମି ରାଇପୁର କିଲୋମିଟର ରାଇପୁରଟା। ତମେ ଖାଇସାରିଲେ ମୋତେ ଦବ।
ତ ଆପଣମାନେ ଭାବୁଥିବେ ନା ମୁଁ ଏଠି କ'ଣ କରୁଛି ବୋଲି। ତ ଆକ୍ଚୁଆଲି ବାବାର ଟିଉସନ୍ ଥିଲା, ଆଉ ଟିଉସନ୍ ସ୍କୁଲ ତ ଗୋଟେ ମିସ୍ କରିହେବନି, କାରଣ ଏখানে ଜାଣିଛନ୍ତି 8 ଦିନ ଖଣ୍ଡେ ମୋତେ ଗାଁରେ ରହିବାକୁ ପଡ଼ିବ ଯେହେତୁ, ତ ଏତେ ଦିନ କେମିତି ଟିଉସନ୍ ସ୍କୁଲ ବନ୍ଦ ହେବ? ତ ସେଥିପାଇଁ ମୁଁ ତାକୁ ସବୁଦିନ ଟିଉସନ୍ ନେଇକି ଆସିବି। ଆଉ ଏବେ ଫିଲହାଲ ମୁଁ ବାବାକୁ ଟିଉସନ୍ ପଠାଇ ସାରିଲିଣି। ଆସିକି ଆମେ 2ଟା ବେଳେ ପଳେଇ ଆସିଥିଲୁ। ଲକି ବାବା ଅଛି ଗାଁରେ। ଆସିକି ଘର ଦ୍ୱାର ସବୁ ଯେତିକି ଲୁଗା ଫୁଗା ସବୁ କାଚି ଶୁଖେଇ କ୍ଲାମ୍ପ ଲଗେଇ ଦେଇଛି। କାଲିକି ଆସିଲେ ପୁଣି ତୋଳିବି, ସେ କିଛି ହେବନି। ତାପରେ ସବୁ ଖରକା ଫରକା ଟିକେ କରି ବିଛଣା ଫିଛଣା ସବୁ ଝାଡ଼ୁଛି, ଝାଡ଼ୁ ଫାଡ଼ୁ ଲଗେଇ ଦେଇ ଅଳିଆ ଗୁଡ଼ା ଥିଲା ତାକୁ ଟିକେ ନେଇଯିବି, ଫୋପାଡ଼ି ଦେବି। ବାବା ଟିଉସନ୍ ହେଇକି ଆସିଲେ ଆମେ ପୁଣି ଘରକୁ ପଳେଇବୁ। ସନ୍ଧ୍ୟାରେ ମନ୍ଦିର ଫନ୍ଦିର ଟିକେ ବାବା ଯିବ ବୁଲିବା ପାଇଁ। ତ ଚାଲନ୍ତୁ, କାମରେ ପୁରା ଲାଗିଛି। ଆଉ ଗୋଟେ କାଗଜ ଖୋଜୁଥିଲି, ତ ସେଇଟା ପାଇଗଲି ଆଉ ବହୁତ ଖୁସି ଅଛି। ମନଟା ଦୁଃଖ ଥିଲା ସକାଳୁ ଟିକେ, ମାଇଣ୍ଡ ଟିକେ ଅପସେଟ୍ ଥିଲା ଅଲଗା ଟେନସନ୍ ନେଇକି, ତ ଏବେ ମାଇଣ୍ଡଟା ବହୁତ ଖୁସି ଅଛି। ତ ଚାଲନ୍ତୁ, ମୁଁ ସବୁ କାମ ଫାମ ସବୁ ମାନେ ସବୁ ସାରିଦିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ସଦା ବିହାରୀ।
ବିହାରୀ ଶ୍ରଦ୍ଧାରେ ପ୍ରଭୁ। ଏଇଟା କଲର।
ସେ ସବୁ ସେଇଆ ହେଇଯିବ।